ଆସନ୍ତାକାଲିଠାରୁ ବଦଳିବ ପାଗ, ବଦଳିବ ପାଣିପାଗର ମିଜାଜ। ତାତିରୁ ମିଳିବ ତ୍ରାହି। ଆସନ୍ତାକାଲିଠୁ ରାଜ୍ୟରେ କମିବ ତାପମାତ୍ରା, ଆରମ୍ଭ ହେବ ପ୍ରାକ ମୌସୁମୀ ବର୍ଷା। ତେବେ ଆଜି ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଗ୍ରୀଷ୍ମପ୍ରବାହ ଜାରି ରହିବ। ବିଶେଷ କରି ବରଗଡ଼ ଓ ସୋନପୁର ଜିଲ୍ଲାରେ ଆଜି ପ୍ରବଳ ଗ୍ରୀଷ୍ମ ପ୍ରକୋପ ଦେଖାଦେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ ଉଭୟ ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଉପକୂଳ ଓଡ଼ିଶାରେ ଗତକାଲିଠାରୁ ପାଗ ବଦଳି ଯାଇଛି। ଆକାଶ ମେଘାଚ୍ଛନ୍ନ ସାଙ୍ଗକୁ ଗୁଳୁଗୁଳି ମଧ୍ୟ କମିଛି। କିଛି ଜିଲ୍ଲାରେ ଝିପଝିପ୍ ବର୍ଷା ମଧ୍ୟ ହୋଇଛି। ଅନ୍ୟପଟେ ରାଜ୍ୟରେ ଆଜି ବି ସକ୍ରିୟ ରହିଛି କାଳବୈଶାଖୀ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଉପକୂଳ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ଜାରି ରହିବ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା ନେଇ 8ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।